ନମସ୍କାର, ମୁଁ ବିକାଶୀ ପ୍ରିୟଦର୍ଶିନୀ ରାଉତ, ସହକାରୀ ଶିକ୍ଷୟିତ୍ରୀ, ବଡ଼ପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମେ ରଜ ପାଇଁ ମୋର ସମସ୍ତଙ୍କୁ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ରଜ ଆଉ ଆସୁନି। ରଜ ଆଉ ଆସୁନି ଗାଁ ମୁଣ୍ଡ ବରଗଛ ଦୋଳି ଖେଳରେ। ରଜ ଆଉ ଆସୁନି ରଙ୍ଗ ବେରଙ୍ଗୀ ପତଙ୍ଗ ଉଡ଼ାରେ। ରଜ ଆଉ ଆସୁନି ହାଟ ଛକ ମେଳି ମେଳି ତାସ ଖେଳ ବାଜିରେ। ରଜ ଆଉ ଆସୁନି ସାଥୀ ହେଇ ବନ୍ଧୁ ଘର ବୁଲାରେ। ରଜ ତ ଆସୁଛି ଟିଭି ଚ୍ୟାନେଲର ରିଅଲିଟି ଶୋରେ। ରଜ ତ ଆସୁଛି କେଇଟା ଜିକେ ବହି ଘୋଷାଘୋଷି ମୁଣ୍ଡରେ। ରଜ ତ ଆସୁଛି ମଡ଼ର୍ଣ୍ଣ ଡ୍ୟାନ୍ସର ଦରଚିରା ଡ୍ରେସ୍ରେ। ଆଉ ଆଜିର ରଜ ଆସୁଛି, ଆଉ ଆଜିର ରଜ ଆସୁଛି ଅଜଣା ରୋଗର ଆତଙ୍କରେ, ଖଜଣା ସ୍ୱରୂପ ଜୀବନ ନେଉଛି ମୁହୂର୍ତ୍ତରେ। ନା ଅଛି ମନରେ ସେ ରଜ ମଉଜର ଖୁସି, ନା ଜଣାପଡ଼ୁଛି ଦିବା ଅବା ନିଶି। ନା ଅଛି ମନରେ ସେ ରଜ ମଉଜର ଖୁସି, ନା ଜଣାପଡ଼ୁଛି ଦିବା ଅବା ନିଶି। ନିତାନ୍ତ ନିର୍ବାସନରେ ନିର୍ଜନତାର ଶିକୁଳି, ନିତାନ୍ତ ନିର୍ବାସନରେ ନିର୍ଜନତାର ଶିକୁଳି, ତାଲାବନ୍ଦୀର କାରାଗାରରେ ଆଶାତକ ଗଲାଣି ମଉଳି। ମେଳିରେ ଡର ପୁଣି ଖେଳିଲେ ବି ଡର, ମେଳିଲେ ଡର ପୁଣି ଖେଳିଲେ ବି ଡର। ମଉଜର ପ୍ରଶ୍ନ ହିଁ ନାହିଁ, ରଜ ତ ଖାଲି ଏବେ କ୍ୟାଲେଣ୍ଡରରେ ଗାଢ଼ ନାଲି ରଙ୍ଗ ଶବ୍ଦଟିଏ। ରଜ ତ ଖାଲି ଏବେ କ୍ୟାଲେଣ୍ଡରରେ ଗାଢ଼ ନାଲି ରଙ୍ଗ ଶବ୍ଦଟିଏ। ମିଳିମିଶି ପାଳିବା ଏ ଭାଗ୍ୟ କାଇଁ? ହେ ଈଶ୍ୱର, ହେ ଈଶ୍ୱର, ପୁଣି ଥରେ ଫେରେଇ ଦିଅନ୍ତନି 12 ମାସରେ ଆମ 13 ପରବର ଉର୍ଜା। ହେ ଈଶ୍ୱର, ପୁଣି ଥରେ ଫେରେଇ ଦିଅନ୍ତନି 12 ମାସରେ ଆମ 13 ପରବର ଉର୍ଜା। ଲିଭିଯାଆନ୍ତାନି ଏ ନିର୍ବାସନ ଯନ୍ତ୍ରଣା, ଖୋଲିଯାଆନ୍ତା ମୁକ୍ତିର ଦର୍ଜା। ଆମେ ଅଛୁ ପ୍ରତୀକ୍ଷାରେ, ଆମେ ଅଛୁ ପ୍ରତୀକ୍ଷାରେ, କେବେ ବଦଳିବ ଏ ସମୟ, ରହିବନି ଶଙ୍କା କି ଭୟ। ପାଳିବା ବି ରଜ, କରିବା ମଉଜ, ଆମ ଭାଇଚାରାରେ, ଆମ ଭାଇଚାରାରେ।